ରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଯେଉଁ ଛାତ୍ରଛାତ୍ରୀମାନେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା ସେମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା। କାର୍ଯ୍ୟଫର୍ଦ୍ଦ 21, କାର୍ଯ୍ୟ ଦିବସ 21। ଏହା ଉତ୍କର୍ଷ ବିଜ୍ଞାନର ପରମାଣୁର ଗଠନ ପାଠ। ଆରମ୍ଭ କରିବା ପ୍ରଶ୍ନୋତ୍ତର। ନମ୍ବର 1 ଦେଖ, ଏକ ମୌଳିକର ଗୋଟିଏ ପରମାଣୁରେ ଥିବା ପ୍ରୋଟନର ସଂଖ୍ୟାକୁ ପରମାଣୁ କ୍ରମାଙ୍କ କୁହାଯାଏ। ଏହା ମଧ୍ୟ ଏକ ମୌଳିକର ବିଦ୍ୟୁତ ନିରପେକ୍ଷ ପରମାଣୁରେ ଥିବା ଇଲେକ୍ଟ୍ରନର ସଂଖ୍ୟାକୁ ବୁଝାଏ। ହେଲା, ପ୍ରୋଟନ ପରମାଣୁ କ୍ରମାଙ୍କକୁ ବୁଝାଏ। ପ୍ରୋଟନ ଯେତୋଟି ଥାଏ, ଇଲେକ୍ଟ୍ରନ ମଧ୍ୟ ସେତୋଟି ଥାଏ ଏବଂ ଆମେ ତାକୁ ପରମାଣୁ କ୍ରମାଙ୍କ ବୋଲି କହୁ। ନମ୍ବର 2 ଦେଖ, ଇଲେକ୍ଟ୍ରନର ସଂଖ୍ୟା ଏକ ମୌଳିକର ଡ୍ୟାସ୍ ସୂଚାଏ, ପରମାଣୁ କ୍ରମାଙ୍କକୁ ସୂଚାଏ। ଇଲେକ୍ଟ୍ରନ ସଂଖ୍ୟା ମଧ୍ୟ, ପ୍ରୋଟନ ସଂଖ୍ୟା ମଧ୍ୟ ପରମାଣୁ କ୍ରମାଙ୍କ, ଇଲେକ୍ଟ୍ରନ ସଂଖ୍ୟା ମଧ୍ୟ ପରମାଣୁ କ୍ରମାଙ୍କ ଏବଂ ସେ ଦୁଇଟିର ସଂଖ୍ୟା ସମାନ। ନମ୍ବର 3 ଦେଖ, ଏକ ପରମାଣୁର ନ୍ୟୁକ୍ଲିୟସରେ ଥିବା ଉଭୟ ପ୍ରୋଟନ ଓ ନ୍ୟୁଟ୍ରନର ସମୁଦାୟ ସଂଖ୍ୟାକୁ ମୌଳିକର ବସ୍ତୁତ୍ୱ ସଂଖ୍ୟା କୁହାଯାଏ। ନ୍ୟୁକ୍ଲିୟସ ଭିତରେ ପ୍ରୋଟନ ଆଉ ନ୍ୟୁଟ୍ରନ ଅଛି, ତାକୁ ଯଦି ଆମେ ଯୋଡ଼ିଦେବା, ଆମକୁ ବସ୍ତୁତ୍ୱ ସଂଖ୍ୟା ମିଳିବ। ନମ୍ବର 4, 5ଟି ପ୍ରୋଟନ ଓ 6ଟି ନ୍ୟୁଟ୍ରନ ଥିବା ଏକ ପରମାଣୁର ଚିତ୍ର ଅଙ୍କନ କର। ଏହାର ବସ୍ତୁତ୍ୱ କ୍ରମାଙ୍କ, ପରମାଣୁ କ୍ରମାଙ୍କ ଓ ଇଲେକ୍ଟ୍ରନ ବିନ୍ୟାସର ଚିତ୍ର ପ୍ରଦାନ କର। ଦେଖ, ମୁଁ ଚିତ୍ରଟି କରିଦେଇଛି। କ'ଣ ଅଛି ଯେ 5ଟି ପ୍ରୋଟନ ଅଛି, ହେଲା, ଏବଂ 6ଟି ନ୍ୟୁଟ୍ରନ ଅଛି। ଏଇ ଯେଉଁ ଚିତ୍ରଟା ଦେଖୁଛ, ଚିତ୍ରର ମଝିରେ ଏଇଟା ଯେଉଁଟା ଥାଏ ତାକୁ କ'ଣ କୁହାଯାଏ? ଏହାକୁ ଆମେ ନ୍ୟୁକ୍ଲିୟସ୍ ବୋଲି କହୁ। ନ୍ୟୁକ୍ଲିୟସ୍ ଭିତରେ ଏଇ ଯେଉଁ ଲାଲ ଲାଲଟା ଦେଖୁଛ, ଭିତରେ ଯେଉଁ ପ୍ଲସ୍ ଚିହ୍ନ ଅଛି, ତାହା କ'ଣ? ତାହା ହେଉଛି ପ୍ରୋଟନ୍। ଏଠି ମୁଁ 5ଟି ପ୍ରୋଟନ୍ ଦେଖ, 5ଟି ପ୍ରୋଟନ୍ ଏବଂ ଯେଉଁ କଳା କଳା ଚିହ୍ନ ଦେଖୁଛ 6ଟି ଅଛି, ତାହା ହେଉଛି ନ୍ୟୁଟ୍ରନ୍। ହେଲା, ଦେଖ, ଏହା ବୋରନର ପରମାଣୁ, ବୋରନ ପରମାଣୁର ଇଲେକ୍ଟ୍ରନ ବିନ୍ୟାସ ଅଟେ। ବସ୍ତୁତ୍ୱ ସଂଖ୍ୟା ହେଲା 11। କିପରି 11 ହେଲା ନା, ଆମେ 5ଟି ପ୍ରୋଟନ୍ ଏବଂ 6ଟି ନ୍ୟୁଟ୍ରନକୁ ମିଶାଇ ଦେଲେ ଆମ ବସ୍ତୁତ୍ୱ ମିଳିଗଲା 11। ଆର୍ ତାର ପରମାଣୁ କ୍ରମାଙ୍କ ହେଉଛି 5। ହେଲା, 5ଟି ପରମାଣୁକୁ ସଜେଇବା। ପ୍ରଥମେ ଦେଖ, 2ଟି ରହିଲେ, ହେଲା, ପ୍ରଥମ କକ୍ଷରେ 1 ଏବଂ 2, ତାପରେ ଆଉ କେତୋଟି ରହିଲା? 3ଟି ବଳିଲା। ତାପରେ ଦ୍ୱିତୀୟ କକ୍ଷରେ 1, 2 ଏବଂ 3, 3ଟି ଇଲେକ୍ଟ୍ରନ୍ ରହିଲା। ଏପରି ଭାବରେ ସଜେଇଦେବ। ନମ୍ବର 5 ଦେଖ, ପରମାଣୁ କ୍ରମାଙ୍କକୁ ଜେଡ୍ ଅକ୍ଷର ଓ ବସ୍ତୁତ୍ୱ କ୍ରମାଙ୍କକୁ ଏ ଅକ୍ଷର ଦ୍ୱାରା ସୂଚିତ କରାଯାଏ। ହେଲା, ନମ୍ବର 6, ନିଲ୍ ବୋର୍ଙ୍କ ଦ୍ୱାରା ପ୍ରଚଳିତ ପରମାଣୁ ଗଠନ ତଥା ତଥ୍ୟ ଅନୁଯାୟୀ କକ୍ଷପଥ କ'ଣ? କକ୍ଷପଥ କ'ଣ ଯେ ନ୍ୟୁକ୍ଲିୟସ୍ ଚାରିପଟେ ଇଲେକ୍ଟ୍ରନ୍ ଘୂର୍ଣ୍ଣନ କରୁଥିବା ବର୍ତ୍ତୁଳାକାର ପଥକୁ କକ୍ଷପଥ କୁହାଯାଏ ଏବଂ ତାର ନାଁ K, L, M, N ଏପରି ଦିଆଯାଏ। ଆମେ ଯେଉଁ ଚିତ୍ରଟା ଦେଖିଲୁ, ଦେଖ, ଏଇ ଯେଉଁ ଚିତ୍ରଟା ଦେଖୁଛୁ, ଏଇ ଚିତ୍ରରେ ଏଇଟା ତ ପ୍ରଥମେ କ'ଣ ଅଛି? ନ୍ୟୁକ୍ଲିୟସ୍। ତାପରେ ଏଇ ଯେଉଁଟା ଦେଖୁଛ, ଏଇଠି ଆମେ 2ଟି ନେଇଛୁ, ଏଟାକୁ କୁହାଯାଏ ଇଲେକ୍ଟ୍ରନର ଗତିପଥ। ହେଲା, ବା ଏହାକୁ ଆମେ କ'ଣ କହୁ? କକ୍ଷପଥ ବୋଲି କହୁ ଏବଂ ତାର ନାଁ K, L, M, N ଏପରି ଅଛି। ନମ୍ବର 7, ସଂଯୋଜକ ଇଲେକ୍ଟ୍ରନ କ'ଣ? କୌଣସି ପରମାଣୁର ବାହ୍ୟତମ କକ୍ଷରେ ଯେତୋଟି ଇଲେକ୍ଟ୍ରନ ଥାଏ ତାହାକୁ ସଂଯୋଜକ ଇଲେକ୍ଟ୍ରନ କୁହାଯାଏ। କୌଣସି ପରମାଣୁର ବାହ୍ୟତମ କକ୍ଷରେ ଯେତୋଟି ଥାଏ ଇଲେକ୍ଟ୍ରନ, ତାହା ହେଲା ସଂଯୋଜକ ଇଲେକ୍ଟ୍ରନ। ଯଦି ଆମେ ଏ ଉଦାହରଣ ନେବା, ତାହେଲେ ବାହ୍ୟତମ କକ୍ଷରେ କେତୋଟି ଅଛି? ବାହ୍ୟତମ କକ୍ଷରେ ବୋରନର ଏଇଟା ଦେଖ, 1, 2 ଆଉ 3ଟି ଅଛି କି ନାହିଁ? ଏ 3ଟି ହେଲା ତାର ସଂଯୋଜକ ଇଲେକ୍ଟ୍ରନ। ନମ୍ବର 8, ଗୋଟିଏ ପରମାଣୁ କେତେବେଳେ ଏକ ଆୟନ ହୋଇଥାଏ? ଗୋଟିଏ ପରମାଣୁ ଇଲେକ୍ଟ୍ରନ ତ୍ୟାଗ କଲେ କିମ୍ବା ଇଲେକ୍ଟ୍ରନ ଗ୍ରହଣ କଲେ ଆୟନ ହୋଇଥାଏ। ନମ୍ବର 9 ଦେଖ, ଯେକୌଣସି ସାଧାରଣ ପରମାଣୁକୁ ବିଦ୍ୟୁତ ଚାର୍ଜ ବିହୀନ ବୋଲି କାହିଁକି କୁହାଯାଏ? ଯେକୌଣସି ସାଧାରଣ ପରମାଣୁରେ ଯେତୋଟି ପ୍ରୋଟନ୍ ଥାଏ ସେତୋଟି ଇଲେକ୍ଟ୍ରନ୍ ଥାଏ। ପ୍ରୋଟନ୍ ହେଲା ଯୁକ୍ତାତ୍ମକ ଚାର୍ଜ ଏବଂ ଇଲେକ୍ଟ୍ରନ୍ ହେଲା ବିଯୁକ୍ତାତ୍ମକ ଚାର୍ଜ। ହେଲା, ସେ ଦୁଇଟିର ସଂଖ୍ୟା ଯେତେବେଳେ ସମାନ ହେଇଯାଏ, ଯେହେତୁ ସମାନ ଥାଏ, ଆମେ ତେଣୁକରି ପରମାଣୁକୁ ବିଦ୍ୟୁତ ଚାର୍ଜ ବିହୀନ ବୋଲି କହିଥାଉଁ। କାର୍ଯ୍ୟଫର୍ଦ୍ଦ 21ର ଖ ଦେଖ, ଚାରୋଟି ସମ୍ଭାବ୍ୟ ଉତ୍ତରରୁ ଠିକ୍ ଉତ୍ତରଟିକୁ ବାଛ। ପଦାର୍ଥର କ୍ଷୁଦ୍ରତମ କଣିକାର ନାମ ପରମାଣୁ ବୋଲି କିଏ ଦେଇଥିଲେ? କଣାଦ ଦେଇଥିଲେ। ନମ୍ବର 2 ଦେଖ, ଗ୍ରୀକ ଭାଷାରେ ଆଟମ ଶବ୍ଦର ଅର୍ଥ କ'ଣ? ଆଟମ ଶବ୍ଦର ଅର୍ଥ ହେଲା ଅବିଭାଜ୍ୟ। ନମ୍ବର 3 ଦେଖ, ସୋଡ଼ିୟମର ଲାଟିନ ନାମ କ'ଣ? ସୋଡ଼ିୟମର ଲାଟିନ ନାମ ହେଲା ନାଟ୍ରିୟମ। ନମ୍ବର IV ଦେଖ, କେଉଁଟି ବହୁ ପରମାଣୁ ବିଶିଷ୍ଟ ଅଣୁ? ସଲଫର ହେଲା ବହୁ ପରମାଣୁ ବିଶିଷ୍ଟ ଅଣୁ। ନମ୍ବର 5 ଦେଖ, ଗୋଟିଏ ହାଇଡ୍ରୋଜେନ ପରମାଣୁର ବ୍ୟାସାର୍ଦ୍ଧ କେତେ? ଏହାର ଉତ୍ତର ପିଲାଏ 10ର ସରି ଡିର ଉତ୍ତରକୁ କରିବ। ଡିରେ ଥିବା ଉତ୍ତର 10 to the power -10 meter ହେବ ତାର ଉତ୍ତର। ଏଠି ମାଇନସଟି ଛାଡ଼ି ହେଇଯାଇଛି, ଘାତରେ ଦେଇଦେବ। ନମ୍ବର 2 ଦେଖ, ଶୂନ୍ୟସ୍ଥାନ ପୂରଣ କର। 1 ମୋଲ ଅଣୁ ସମାନ 6.02 into 10 to the power 23 ଅଣୁ କରିବ। ନମ୍ବର ସେକେଣ୍ଡ, ଜଳର ଆଣବିକ ବସ୍ତୁତ୍ୱ କେତେ? ଜଳର ଆଣବିକ ବସ୍ତୁତ୍ୱ ହେଲା 18 ଗ୍ରାମ। ନମ୍ବର ଥାର୍ଡ଼, କ୍ଲୋରିନ୍ର ପ୍ରତୀକ? କ୍ଲୋରିନ୍ର ପ୍ରତୀକ Cl। C capital କରିବ ଆଉ ଏଲ୍କୁ ସ୍ମଲ୍ କରିବ। IV number ଦେଖ, ଜଳରେ ହାଇଡ୍ରୋଜେନ୍ ଓ ଅକ୍ସିଜେନର ବସ୍ତୁତ୍ୱର ଅନୁପାତ କେତେ? 1:8 କରିବ। ନମ୍ବର ଫିଫ୍ଥ, କୌଣସି ମୌଳିକର ଏକାଧିକ ଯୋଜ୍ୟତାକୁ ଚଳ ଯୋଜ୍ୟତା ବୋଲି କୁହାଯାଏ। ନମ୍ବର 3 ଦେଖ, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ସ୍ଥିରାନୁପାତ ନିୟମର ପ୍ରଣେତା କିଏ? ତାଙ୍କର ନାଁ ହେଲା ପ୍ରାଉଷ୍ଟ। ନମ୍ବର 2, ଅମ୍ଳଜାନର ପରମାଣୁକତା କେତେ? ପରମାଣୁକତା ହେଲା 2। ନମ୍ବର ଥାର୍ଡ଼ ଦେଖ, କାର୍ବନର ଯୋଜ୍ୟତା କେତେ? କାର୍ବନର ଯୋଜ୍ୟତା ହେଲା 4। AR କାହାର ପ୍ରତୀକ? AR ହେଲା ପିଲାଏ ଆର୍ଗନର ପ୍ରତୀକ। ନମ୍ବର ଫିଫ୍ଥ, କାର୍ବନ ଡାଇଅକ୍ସାଇଡର ସଂକେତ କ'ଣ? CO2 ହେଲା ତାହାର ସଂକେତ। ନମ୍ବର 4, ଏପଟେ ସଂକେତ ଗୁଡ଼ିକ ଦେଇଛି ଦେଖ। Al, Al ହେଲା ଆଲୁମିନିୟମ, Hg, Hg ହେଲା ମର୍କ୍ୟୁରି ବା ପାରଦ, Mn, Mn ହେଲା ମାଙ୍ଗାନିଜ, ଆଉ NaCl sodium chloride, ଯେଉଁଟା ଆମେ ଲୁଣ ବୋଲି କହୁଛୁ। ଆକ୍ଟିଭିଟିଟି ସରିଯାଇଛି। ଅନ୍ୟ ଭିଡ଼ିଓରେ ଆମେ ଅନ୍ୟ ଆକ୍ଟିଭିଟି ଗୁଡ଼ିକ କରିବା।